ସେନାର ଅପରେସନ ଦୁବାଇ। ପାକ୍ ଉପରେ ପଡ଼ିଲା ତିଲକ୍ ବୋମା। ରୌଫ୍, ସାହିନ ଧରାଶାୟୀ। ଧୂଳି ଚାଟିଲା ପାକିସ୍ତାନ। ଭାରତର ନବମ ଥର ଏସିଆ ଦଖଲ। ଟ୍ରଫି ନେଲାନି ଟିମ୍ ଇଣ୍ଡିଆ, ବିନା ଟ୍ରଫିରେ ସେଲିବ୍ରେସନ। ଏସିଆ କପ୍ 2025 ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାଟକୀୟ ଢଙ୍ଗରେ ଶେଷ ହୋଇଛି। ଟସ୍ ଠାରୁ ଆରମ୍ଭ କରି ଫାଇନାଲ ଯାଏଁ ଆକ୍ସନ, ଡ୍ରାମା, ଥ୍ରିଲର ସହ ଭରପୁର ରୋମାଞ୍ଚ। ଅପରେସନ ସିନ୍ଦୁର ପ୍ରଭାବ ଦୁବାଇ ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା। ପ୍ରତି ମୁହୂର୍ତ୍ତରେ ଛାତି ଧଡ଼ଧଡ଼, ପ୍ରତି ବଲ୍ ପରେ ବଲ୍ ରୋମାଞ୍ଚ। କେହି କାହାକୁ କମ୍ ନଥିଲେ। ପାକ୍ ବୋଲର ଏବଂ ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ଚାଲିଥିଲା ଭୀଷଣ ଲଢ଼େଇ। ମାତ୍ର ତିଲକ୍ ବର୍ମା ପିସିବିର ଚକ୍ରବ୍ୟୁହକୁ ଭେଦ କରି ବ୍ରହ୍ମୋସ ପରି ଦୁବାଇ ଗ୍ରାଉଣ୍ଡରେ କରିଥିଲେ ଛକା ଚୌକାର ବିସ୍ଫୋରଣ। ଫଳରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକ୍ ବୋଲରଙ୍କ ଲ୍ୟାଣ୍ଡିଂ ଗିୟର ଫେଲ୍ ମାରିଥିଲା। ଆଉ ଦୁବାଇରେ ଧୂଳି ଚାଟିଥିଲା ପଡ଼ୋଶୀ ଦେଶ। ଅପରେସନ ସିନ୍ଦୁରରେ ମାଡ଼ ଖାଇଥିବା ପାକିସ୍ତାନ ଏବେ କ୍ରିକେଟ ଗ୍ରାଉଣ୍ଡରେ ମୁହଁ କଳା କରି ଫେରିଛି। ରବିବାର ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତଠୁ ଆମନ୍ତ୍ରଣ ପାଇ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା। ପାୱାର ପ୍ଲେ ଦୁଇ ଓପନର ସାହିବଜାଦ ଫରହାନ ଏବଂ ଫଖର ଜମାନ ଚମତ୍କାର ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟରେ ସ୍କୋର ବୋର୍ଡରେ ଲାଗିଥିଲା 81 ରନ୍। ମାତ୍ର ଏହାପରେ ଭୁଶୁଡ଼ି ପଡ଼ିଥିଲା ପାକିସ୍ତାନର ବ୍ୟାଟିଂ ଲାଇନ୍ଅପ୍। ଭାରତୀୟ ସ୍ପିନରଙ୍କ ସାମ୍ନାରେ ଲେଫ୍ଟ ରାଇଟ୍ କରିଥିଲା ସଲମନ ଆଘା ସେନା। ଟିମ୍ ଇଣ୍ଡିଆକୁ ପ୍ରଥମ ଏବଂ ଦ୍ୱିତୀୟ ସଫଳତା ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। ପରେ ଦୁବାଇରେ ଚାଲିଥିଲା ଚାଇନା ମ୍ୟାନଙ୍କ ରିଷ୍ଟ ଯାଦୁ। ଗୋଟିଏ ପରେ ଗୋଟିଏ ଚାରିଟି ୱିକେଟ୍ ନେଇ ପାକିସ୍ତାନକୁ ମ୍ୟାଚ୍ରେ ବ୍ୟାକଫୁଟକୁ ଠେଲି ଦେଇଥିଲେ କୁଲଦୀପ ଯାଦବ। ଅକ୍ଷର ପଟେଲ ଏବଂ ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଟିମ୍ ଇଣ୍ଡିଆର ବୋଲିଂ ମିଜାଇଲକୁ ଇଣ୍ଟରସେପ୍ଟ କରିବାରେ ଫେଲ୍ ମାରିଥିଲେ ପାକ୍ ବ୍ୟାଟର। ଫଳରେ ଦଳ 19.1 ଓଭରରେ ସମସ୍ତ ୱିକେଟ୍ ହରାଇ 146 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ପାୱାର ପ୍ଲେ ଟିମ୍ ଇଣ୍ଡିଆ ପାଇଁ ଏତେ ଖାସ୍ ନଥିଲା। ପ୍ରାରମ୍ଭରୁ ବିସ୍ଫୋରକ ଓପନର ଅଭିଷେକ ଶର୍ମାଙ୍କୁ ଅଟକାଇବାରେ ସଫଳ ହୋଇଥିଲା ପାକିସ୍ତାନ। ଫହିମଙ୍କ ବଲ୍ରେ ମାତ୍ର 5 ରନ୍ରେ ଆଉଟ୍ ହୋଇଥିଲେ। ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଉପ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ପାକ୍ ବୋଲରଙ୍କ ବ୍ୟାକଅପ୍ ଲେନ୍ଥ ସ୍ଲୋ ବଲ୍ର ଶିକାର ହୋଇଥିଲେ। ଗିଲ୍ 12 ରନ୍ ଏବଂ ସୂର୍ଯ୍ୟ 1 ରନ୍ କରି ଡ୍ରେସିଂ ରୁମ୍କୁ ଫେରିଥିଲେ। ଏହାପରେ ତିଲକ୍ ବର୍ମା ଏବଂ ସଞ୍ଜୁ ସାମସନ ପାକ୍ ଚକ୍ରବ୍ୟୁହକୁ ଭାଙ୍ଗିବାକୁ ଚେଷ୍ଟା କରି ସଫଳ ହୋଇଥିଲେ। ଆଉ ଦୁବାଇ ଗ୍ରାଉଣ୍ଡରେ ଆରମ୍ଭ କରିଦେଇଥିଲେ ଛକା ଚୌକାର ବିସ୍ଫୋରଣ। ଉଭୟଙ୍କ ମଧ୍ୟରେ 50 ରନ୍ର ପାର୍ଟନରସିପ୍ ହୋଇଥିଲା। ସଞ୍ଜୁ ଆଉଟ୍ ହେବା ପରେ ତିଲକଙ୍କୁ ସାଥ ଦେଇଥିଲେ ଶିବମ ଦୁବେ। ଶେଷ ଦୁଇ ଓଭରରେ ମ୍ୟାଚ୍ର ଥ୍ରିଲର ଦେଖିବାକୁ ମିଳିଥିଲା। ଭାରତ ମ୍ୟାଚ୍ ଜିତିବାକୁ 70 ରନ୍ ଆବଶ୍ୟକ କରୁଥିଲା। 19ତମ ଓଭରରେ 7 ରନ୍ ଏବଂ ଶେଷ ଓଭରରେ 13 ରନ୍ କରି ନବମ ଥର ପାଇଁ ଏସିଆ ଦଖଲ କରିଥିଲା ଟିମ୍ ଇଣ୍ଡିଆ। ବର୍ମାଙ୍କ 69 ରନ୍ର ମ୍ୟାଚ୍ ୱିନିଂ ଇନିଂସରେ ବିଜୟ ତିଲକ ପିନ୍ଧିଥିଲା ଟିମ୍ ସୂର୍ଯ୍ୟସେନା। ତିଲକ୍ ବର୍ମା ପ୍ଲେୟାର ଅଫ୍ the match ଏବଂ ଅଭିଷେକ ଶର୍ମା ପ୍ଲେୟାର ଅଫ୍ the tournament ହୋଇଛନ୍ତି। ଏସିଆ କପ୍ ଟି-20 ଫାଇନାଲ ଆୱାର୍ଡ ସେରିମନିରେ ହାଇଡ୍ରାମା। ମ୍ୟାଚ୍ ଜିତିବା ପରେ ଟ୍ରଫି ନେଲାନି ଟିମ୍ ଇଣ୍ଡିଆ। ଏସିସି ସଭାପତି ପାକିସ୍ତାନର ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିନଥିଲା ଭାରତୀୟ ଦଳ। କୁଲଦୀପ ଯାଦବ ମୋଷ୍ଟ ଭ୍ୟାଲୁଏବୁଲ ପ୍ଲେୟାର ଏବଂ ଅଭିଷେକ ଶର୍ମା ପ୍ଲେୟାର ଅଫ୍ the tournament ପୁରସ୍କାର ଏସିସି ସଦସ୍ୟଙ୍କଠାରୁ ଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଖେଳାଳି କରମର୍ଦ୍ଦନ କରିବା ପାଇଁ ମନା କରିବା ପରେ ଫାଇନାଲରେ ଟ୍ରଫି ନ ନେବା ଯୋଗୁଁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ବେଜିତ ହୋଇଛି ପାକିସ୍ତାନ। ସେପଟେ ଟାଇଟଲ ଜିତିବା ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇ ଖେଳ ପଡ଼ିଆରେ ଅପରେସନ ସିନ୍ଦୁର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ବିସିସିଆଇ ପ୍ଲେୟାରଙ୍କୁ 21 କୋଟି ଟଙ୍କା ଦେବାକୁ ଘୋଷଣା କରିଛି। Bureau report, Pramay News 7 Digital.